ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା କେଉଁଭଳି ଟଙ୍କା ଗଣିଲେ ମା ଲକ୍ଷ୍ମୀ ଆମ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ଯଦି କରୁଥାନ୍ତି ଏହି ପାଞ୍ଚଟି ଭୁଲ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହି ଭୁଲ ପୁନରୁଦ୍ଧାର କରନ୍ତୁ ନାହିଁ। ସେ ଭୁଲକୁ କେବେ ମଧ୍ୟ କରନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ଆମେ କ'ଣ କରିବା ଦରକାର। ଟଙ୍କା ଗଣିଲା ବେଳେ ଏହି ଭୁଲ କରନ୍ତୁ ନାହିଁ, ନହେଲେ ମା ଲକ୍ଷ୍ମୀ କରିଦେବେ କାଙ୍ଗାଳ। ଭଗବାନ ବିଷ୍ଣୁଙ୍କ ପତ୍ନୀ ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ମାଙ୍କ ପୂଜା କରିବା ଦ୍ୱାରା ଧନ ଓ ବୈଭବ ପ୍ରାପ୍ତି ହୋଇଥାଏ। ମାନାଯାଏ, ଯେଉଁ ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ, ଏହି ଘର କେବେ ଧନର ଅଭାବ ହୁଏ ନାହିଁ। ଯଦି ମା ଲକ୍ଷ୍ମୀ କୌଣସି କାରଣରୁ ରାଗି ଯାଆନ୍ତି, ତ ଘରେ ଦାରିଦ୍ରତା ଆସିଥାଏ। ଯଦି ଏପରି ହୁଏ, ତେବେ ଭାବିନେବେ କେଉଁଠି ନା କେଉଁଠି ଭୁଲ ହୋଇଛି। ଯେତେ ରୋଜଗାର କଲେ ମଧ୍ୟ ଘରେ ଧନର ଅଭାବ ହୋଇଥାଏ। ବେଳେବେଳେ ଆମେ ଟଙ୍କା ଗଣିବା ବେଳେ ଅଜାଣତରେ ଟଙ୍କା ସହ ଏମିତି କିଛି କରିଥାଉ, ଯାହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇ ଚାଲି ଯାଇଥାନ୍ତି। ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ଉପରେ ସର୍ବଦା ଆଶୀର୍ବାଦ ରଖନ୍ତୁ, ତେବେ ଏହିସବୁ କଥା ପ୍ରତି ଧ୍ୟାନ ଦେବା ଜରୁରୀ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ପାଞ୍ଚଟି ଭୁଲ, ଯାହା ଆମେ କରିବା ଉଚିତ ନୁହେଁ। ନମ୍ବର 1, ପର୍ସରେ ନୋଟ୍ ଓ ଟଙ୍କା ସହ ଖାଇବା ଜିନିଷ ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଧନର ଅପମାନ ହୋଇଥାଏ। ନମ୍ବର 2, ଯେବେ କୌଣସି ଗରିବକୁ ଟଙ୍କା କିମ୍ବା ପଇସା ଦେବେ, କେବେ ଫିଙ୍ଗି କରି ଦେବେ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ତେଣୁ ସର୍ବଦା ଟଙ୍କା ବା ପଇସା ହାତରେ ଆରାମରେ ଦିଅନ୍ତୁ। ନମ୍ବର 3, ଅଧିକାଂଶ ସମୟରେ ଲୋକେ ହାତରେ ଟଙ୍କା ଗଣିବା ବେଳେ ଛେପ ଲଗାଇ ଗଣିଥାନ୍ତି। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ନିର୍ଦ୍ଦୟତା ହୋଇଥାଏ। ନୋଟ୍ ଗଣିବା ବେଳେ ଆପଣ ପାଣି ବା ପାଉଡର ଲଗାଇ ଗଣିପାରିବେ। ନମ୍ବର 4, କେବେ ବି ପଇସାକୁ ଆପଣଙ୍କ ବେଡ୍ ସାଇଡ଼ରେ ରଖି ଶୋଇବେ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ଟଙ୍କାକୁ ସର୍ବଦା କିଛି ସଫା ସୁତୁରା ସ୍ଥାନରେ ରଖନ୍ତୁ। ଆଲମାରି କିମ୍ବା ଟ୍ରେଜେରୀରେ କଉଡ଼ି ବା ଗୋମତୀ ଚକ୍ର ସହ ରଖନ୍ତୁ। ନମ୍ବର 5, ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଧନରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତେଣୁ ମାଟିରେ ପଇସା ଖସି ପଡ଼ିଲେ ପ୍ରଥମେ ମୁଣ୍ଡରେ ଲଗାଇବା ପରେ ଉଠାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।